ଆକାଶ ଛୁଆଁ ପରିବା ଦର। କିଣିବା ପୂର୍ବରୁ ଚିନ୍ତା କରିବାକୁ ପଡୁଛି କେଉଁ ପରିବା କିଣିବେ। ସବୁ 60 ଉପରେ। ଟମାଟୋ 50ରୁ 60, କାଙ୍କଡ଼ 100, ବାଇଗଣ 70, ପୋଟଳ 70ରୁ 80, ବନ୍ଧାକୋବି କିଲୋ 30, ଝୁଡ଼ଙ୍ଗ ବିଡ଼ା 40, କ୍ୟାପ୍ସିକମ୍ 120, ଲାଉ ଗୋଟା 40, ବିନ୍ସ 80ରୁ 90, କଲରା କିଲୋ 60 ଟଙ୍କା। ସେହିପରି ହବିଷ ପରିବାରେ ବି ମହଙ୍ଗା ମାଡ଼। ସାରୁ କିଲୋ 40, ଓଉ ଓ କଞ୍ଚା କଦଳୀ ଗୋଟା 10 ଟଙ୍କା, କନ୍ଦମୂଳ କିଲୋ 40 ଟଙ୍କା। କାର୍ତ୍ତିକ ମାସରେ ଆକାଶ ଛୁଆଁ ଦରକୁ ନେଇ ଚିନ୍ତାରେ ଲୋକେ। ଏବେ 100 କ'ଣ, 200 କି 500 ନୁହେଁ, ବରଂ 700ରୁ 800 ଟଙ୍କା ଖର୍ଚ୍ଚ କଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ନିହାତି ଭାବରେ ଗୋଟେ ପଟେ ତୈଳ ଦର ତ ନିହାତି ଭାବରେ ପକେଟକୁ ବାଧୁଛି, ଏପଟେ ପରିବା ଯୋଉଟାକି ନିତ୍ୟ ବ୍ୟବହାର୍ଯ୍ୟ, ଡେଲି ଖାଇଲେ ଡେଲି ଖାଇବାକୁ ହିଁ ପଡ଼ିବ କହିଲେ ଚଳେ। ତ ନିହାତି ଭାବରେ କାର୍ତ୍ତିକ ମାସରେ ଯେତେବେଳେ ପରିବା ଦର ଏମିତି ବୃଦ୍ଧି ପାଉଛି, ଇଏ ଖାଉଟିଙ୍କୁ ଗୋଟେ ଆଉ ଗୋଟେ ମହଙ୍ଗା ମାଡ଼, ମହଙ୍ଗା ଛାଟ ବୋଲି ଆମେ କହିପାରିବା। ଜୟ, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଲାଗୁଛି ଯେମିତି ଶୀତ ଋତୁ ସହିତ ଆଉ ଗୋଟିଏ ଋତୁ ଆସିଛି, ସେ ହେଉଛି ମୂଲ୍ୟ ବୃଦ୍ଧିର ଋତୁ। ଏବଂ ଆପଣ ଯାହା କହୁଥିଲେ, ଗୋଟେ ପଟେ ପେଟ୍ରୋଲ ବଢ଼ୁଛି, ଆଉ ଗୋଟେ ପଟେ ପରିବା ବଢ଼ୁଛି। ବିନା ପେଟ୍ରୋଲରେ ଆପଣଙ୍କର ଯିବା ଆସିବା ମୁସ୍କିଲ ହେଇପଡ଼ିବ, ବିନା ପରିବାରେ ଆପଣଙ୍କର ଘରେ ଚୁଲି ଜଳିବ ନାହିଁ। ତ ଇଏ ଗୋଟେ ବହୁତ ଚିନ୍ତାଜନକ ସ୍ଥିତି। ଛତ୍ରବଜାର କେନାଲ ରୋଡ଼ର ଏ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି, ମାତୃଭବନ ଯେଉଁ ସ୍କୁଲ ରହିଛି ସେ ଛକଠାରୁ ଛତ୍ରବଜାର ଛକ ଏଇ ଯେଉଁ 1.5 କିଲୋମିଟର ଯେଉଁ ପରିବ୍ୟାପ୍ତ ଅଞ୍ଚଳ ରହିଛି କେନାଲ କୂଳରେ, ଏଠି 300ରୁ ଉର୍ଦ୍ଧ୍ୱ ପରିବା ବ୍ୟବସାୟୀ ବସିକି ତାଙ୍କର ବ୍ୟବସାୟ କରନ୍ତି। ଏବଂ ଆପଣ ଦେଖୁଛନ୍ତି ଯାହା ପରିବା ରେଟ୍ ଅଛି ବର୍ତ୍ତମାନ ଆକାଶ ଛୁଆଁ ରେଟ୍ ଅଛି, ଗ୍ରାହକମାନଙ୍କର ଭିଡ଼ ମଧ୍ୟ ଏତେଟା ନାହିଁ। ଟିକେ ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଆଳୁ କେତେ ଅଛି, ପିଆଜ କେତେ ଅଛି ଆଜି?
ଆଜି ପିଆଜ ଅଛି 40 ଟଙ୍କା, ଆଳୁ ଅଛି 25 ଟଙ୍କା କିଲୋ।
ଧଡ଼ା କେତେ ଲେଖା ବିକୁଛନ୍ତି?
ଧଡ଼ା ବିକୁଛୁ 70 ଟଙ୍କା, ପିଆଜ ଧଡ଼ା ବିକୁଛି 110 ଟଙ୍କା।
ବେପାର ହେଉଛି ଠିକଠାକ?
ବେପାର ବର୍ତ୍ତମାନ ସୁବିଧା ହେଉନି, ଦିନକୁ ଦିନ ଦାମ ବଢ଼ି ଚାଲିଛି। ଆଜି ଗୋଟେ ରେଟ୍, କାଲି ଗୋଟେ ରେଟ୍। ପବ୍ଲିକ ସେ କଥା ଆମେ କେମିତି, ଆମେ ଛୋଟକାଟିଆ ବେପାରୀ, ବର୍ତ୍ତମାନ ମାଲ ଆସୁନି, ଗୋଡ଼ାଉନ୍ ଗଲାବେଳକୁ ମାଲ ଡେଲି ଦାମ ବଢ଼ୁଛି, ଯାହାଦ୍ୱାରା କି ପବ୍ଲିକ ନେବା ପାଇଁ ଚାହୁଁନାହାନ୍ତି।
ଆପଣ ଶୁଣୁଛନ୍ତି, ତାଙ୍କର ବ୍ୟବସାୟ ମଧ୍ୟ କମିଛି, ଯାହା ସେ ସୂଚନା ରଖୁଥିଲେ। ଆଳୁ ଧଡ଼ା ମାନେ 3 କିଲୋକୁ 70 ଟଙ୍କା ରେଟ୍ ରହିଛି ଏବଂ ପିଆଜ ଧଡ଼ା 3 କିଲୋ ହିସାବରେ 120 ଟଙ୍କାରେ ବିକ୍ରି ହେଉଛି, 110 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଯିଏ କିଲେ କିଲେ ନେଉଛନ୍ତି ତାଙ୍କୁ 40 ଟଙ୍କା ଲେଖାଏଁ ବିକ୍ରି କରାଯାଉଛି। ସେଇଭଳି ଆପଣ ଯଦି ଦେଖିବେ, ପୋଟଳ କୁହନ୍ତୁ, ବାଇଗଣ କୁହନ୍ତୁ, ଝୁଡ଼ଙ୍ଗ, ବିନ୍ କୁହନ୍ତୁ, 20 ଟଙ୍କାର ସ୍ଲାବ୍ର କଥା ଯଦି ମୁଁ କହିବି, କେବଳ ଆପଣ ଅମୃତଭଣ୍ଡା ପାଇବେ, କଖାରୁ ପାଇବେ, ସାରୁ ପାଇବେ, ଏସବୁ କିଲୋ ପ୍ରତି 20 ଟଙ୍କା ପାଇବେ। ଏବଂ 40 ଟଙ୍କା ଆଡ଼କୁ ଯଦି ଆପଣ ଯିବେ ତାହେଲେ କାକୁଡ଼ି ରହିଛି, ସେପଟେ କିଛି ଲୋକ ବିଲାତି ମଧ୍ୟ ବିକୁଛନ୍ତି 40 ଟଙ୍କାରେ, ଯଦିଓ ଅନ୍ୟାନ୍ୟ କିଛି ବ୍ୟବସାୟୀ ତାକୁ 60 ଟଙ୍କା, 50 ଟଙ୍କା ରେଟ୍ରେ ମଧ୍ୟ ବିକୁଛନ୍ତି। ଏଇଟା ଟିକେ ଭ୍ୟାରି କରୁଛି ଛତ୍ର ବଜାରରେ। ଏବଂ ଅନ୍ୟାନ୍ୟ ପରିବା କଥା ଯଦି ଆପଣ ଦେଖିବେ, ସେଗୁଡ଼ିକ ମଧ୍ୟ ରେଟ୍ ଯଥେଷ୍ଟ ଅଧିକ ରହିଛି। ଜଣେ ଗ୍ରାହକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଭାଇ, କେମିତି କ'ଣ ରେଟ୍ ଦେଖୁଛନ୍ତି ପରିବାର, ଆପଣ କ'ଣ କ'ଣ ନେଲେ?
ପରିବା କୋବି ତ ଆଣିଲି, କୋବି ଅଛି କେତେ 40 ଟଙ୍କା ଅଛି, ଟମାଟୋ 30 ଟଙ୍କା କୋବି। ହଁ, ମୋର ଏତେ ଏକ୍ସପିରିଏନ୍ସ ନାହିଁ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଛତ୍ର ବଜାର।
ଆମେ ଟିକେ ଅନୁରୋଧ କରିବୁ, ପରିବାପତ୍ର କିଣିଲା ବେଳେ ଟିକେ ମାସ୍କ ଆପଣ ପିନ୍ଧନ୍ତୁ, ମହାମାରୀ ସହିତ ଆମେ ଲଢ଼ୁଛନ୍ତି। ଆପଣ ଶୁଣୁଥିଲେ, ସମସ୍ତଙ୍କ ଭିତରେ ଏଇ ପରିବା ରେଟ୍କୁ ନେଇକି ଗୋଟେ ଅସନ୍ତୋଷ ରହିଛି ଏବଂ ଯିଏ ଘରକୁ କିଲେ ପରିବା ନେଉଥିଲେ ସିଏ ବର୍ତ୍ତମାନ ସେଇ ପରିବାଟିକୁ 250 ନେବାକୁ ବାଧ୍ୟ ହେଉଛନ୍ତି। ଏ ପ୍ରକାରର ବର୍ତ୍ତମାନ ଗୋଟେ ଚିତ୍ର ଦେଖିବାକୁ ମିଳୁଛି। ଏବଂ ସମସ୍ତଙ୍କ ଭିତରେ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ଗୋଟେ ପଟେ ଯଦି ଆପଣ ଦେଖିବେ, ସେମାନଙ୍କର ବ୍ୟବସାୟ ଯେଉଁଭଳି ଢଙ୍ଗରେ ହେବା କଥା ସେଇଟା ହେଉନାହିଁ ଏବଂ ଆଉ ଗୋଟେ ପଟେ ଗ୍ରାହକ ଯେତିକି ଜିନିଷ ନେବା କଥା ସିଏ ବି ନେଉନାହାନ୍ତି। ପୋଟଳ 60 ରହିଛି, ଟମାଟୋ 50 ରହିଛି, ଝୁଡ଼ୁଙ୍ଗ 60, ବାଇଗଣ 40, କାକୁଡ଼ି 40, ଭେଣ୍ଡି 60, ବିନ୍ 60, ଏଇଭଳି ଭାବରେ କଲରା ମଧ୍ୟ ଯିଏ ଯେଉଁ କଲରା ଏଇ 15 ଦିନ ତଳେ 50 ଟଙ୍କା 60 ଟଙ୍କା ଥିଲା, ସେଇଟା ମଧ୍ୟ ଏବେ 70 ଟଙ୍କା 80 ଟଙ୍କାରେ ବିକ୍ରି ହେଉଛି। ଭାଇ, ରେଟ୍ କେମିତି କ'ଣ ପରିବାର ରହିଛି?
ପରିବା ରେଟ୍ ତ ଅଧିକ, 60 ଟଙ୍କା, 70 ଟଙ୍କା, ଇଏ 80 ଟଙ୍କା ହେଇଯାଉଛି।
ନିହାତି ଭାବରେ ଜୟ, କହିବାକୁ ଗଲେ ମୋଟାମୋଟି ଭାବରେ ସବୁ ପରିବାର ଦର ଆକାଶ ଛୁଆଁ ରହିଛି। 50 ଉପରେ ପରିବା ଗୋଟେ କିଲୋ ମିଳୁନାହିଁ କହିଲେ ଚଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ ମାର୍କେଟରୁ, ପରିବା ମାର୍କେଟରୁ ଏବଂ ଗ୍ରାହକମାନେ କିଭଳି ଅସନ୍ତୋଷ ଜାହିର କରୁଥିଲେ ତାହା ସିଧାସଳଖ ଆପଣମାନେ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ରେ ବି ଦେଖିପାରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।